ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ ପୂରିଛି ୬ ବର୍ଷ। ଏହି ଦିନ ସୁରକ୍ଷାକର୍ମୀଙ୍କ ଗୁଳିରେ 13 ମାସର ଶିଶୁ ସମେତ 5 ଜଣ ନିରୀହଙ୍କର ଯାଇଥିଲା ଜୀବନ। ସେ ସମୟରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଗଣ୍ଡା ଗଣ୍ଡା ମନ୍ତ୍ରୀ ନେତାଙ୍କ ସୁଅ ଛୁଟିଥିଲା ଏହି ଗାଁକୁ। ସରକାର ଦେଇଥିବା ଅନେକ ପ୍ରତିଶ୍ରୁତି ପୂରଣ ହୋଇଛି, ହେଲେ ବିରୋଧୀ ଯାହା କହିଯାଇଥିଲେ ତାହା ଆଉ ଏବେ ମନେ ପଡ଼ୁନାହିଁ।
ବହୁଚର୍ଚ୍ଚିତ ଗୁମୁଡୁମାହା ଗୁଳିକାଣ୍ଡ ଘଟଣାକୁ ପୂରିଛି ୬ ବର୍ଷ। ଆଜି ବି ସେହି କାଳରାତ୍ରି ମନେ ପଡ଼େ। 2016 ଜୁଲାଇ 8ରେ ବାଲିଗୁଡ଼ା ବ୍ଲକରୁ ଏନ୍ଆର୍ଇଜିଏସ୍ ଟଙ୍କା ଉଠାଇ ପ୍ରାୟ 15ରୁ 16 ଜଣ ଅଟୋ ଯୋଗେ ଗାଁକୁ ଫେରୁଥିଲେ। ପ୍ରବଳ ବର୍ଷା ଯୋଗୁଁ ଗାଁକୁ ପହଞ୍ଚିବାର ମାତ୍ର କିଛି ମିଟର ଦୂରରେ ଅଟୋଟି ରାସ୍ତାରେ ଦବି ଯାଇଥିଲା। ସେଥିପାଇଁ କିଛି ଯାତ୍ରୀ ଅଟୋକୁ ଉଠାଇବାକୁ ଚେଷ୍ଟା କରିବା ସମୟରେ ହଠାତ୍ ସୁରକ୍ଷାକର୍ମୀ ଅତର୍କିତ ଗୁଳିଚାଳନା କରିଥିଲେ। ଗୁଳିଚାଳନାରେ ଚାଲିଯାଇଥିଲା 5 ଜୀବନ। ସକାଳୁ ଏହି ଖବର ବ୍ୟାପିବା ପରେ ଆରମ୍ଭ ହୋଇଥିଲା ରାଜ୍ୟ ରାଜନୀତିରେ ଏକ ଝଡ଼। ଏ ଘଟଣାକୁ ଆଜି ୬ ବର୍ଷ ପୂରିଛି, ହେଲେ ସରକାର ଦେଇଥିବା ଅନେକ ପ୍ରତିଶ୍ରୁତି ମଧ୍ୟ ପୂରଣ ହୋଇଛି।
ସବୁବେଳେ ଶ୍ରାଦ୍ଧ ପାଳିକି ଆସୁଛୁ। ତାଙ୍କର ଅମର ଆତ୍ମାକୁ ଶାନ୍ତି ଦେବା ପାଇଁ ଆମେ ସବୁବେଳେ ଆସୁଛୁ ଆଉ ଆସିବୁ ମଧ୍ୟ। ଆଉ ବହୁତ ସୁବିଧା ସୁଯୋଗ ଆମକୁ ଦିଆହେଲା। ଆଉ କିନ୍ତୁ ଏବେ ମଧ୍ୟ ତାଙ୍କକୁ ଝୁରି ଝୁରି ଆମ ଗାଁ ଲୋକ ସମସ୍ତେ ବହୁତ ଦୁଃଖରେ ଅଛନ୍ତି, ଦୁଃଖିତରେ ଅଛନ୍ତି। ଆଉ ଦେଖନ୍ତୁ, ସମସ୍ତଙ୍କ ଆଖିରେ ସବୁ ଲୁହ ଝରିକି ଆଜି ପର୍ଯ୍ୟନ୍ତ ସେ କଥାକୁ ମନେ ପକେଇକି ସମସ୍ତେ ପୀଡ଼ିତ ହେଇକି ହିଁ ଅଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣ ଗଣମାଧ୍ୟମକୁ ଧନ୍ୟବାଦ ଦେବି। ଆପଣଙ୍କର ଗଣମାଧ୍ୟମ ଜରିଆରେ ମୁଁ ବାଲିଗୁଡ଼ା ସବଡିଭିଜନ ଏବଂ କନ୍ଧମାଳବାସୀ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ଏ ଯେଉଁ ଦୁର୍ଘଟଣା ଆପଣମାନେ ହେଇଥିଲା, ଆପଣମାନେ ଜାଣିଥିବେ, 2016 ମସିହା 8 ତାରିଖରେ ରାତି 8ଟାରେ ହେଇଥିଲା। ସମାନ ଏଇ ହିଁ ଜାଗାରେ ହେଇଥିଲା ଯେ ଆପଣ ଦେଖୁଛନ୍ତି ତଳ କଲଭେଟରେ ହେଇଥିଲା। ଏ ଦୁର୍ଘଟଣାରେ 6 ଜଣ, ଯେଉଁ 5 ଲୋକ ଶହୀଦ ହେଇଥିଲେ ଆଉ କିଛି ଲୋକଙ୍କୁ ମାଡ଼ ହେଇଥିଲା। ତାଙ୍କର ବଳିଦାନ ଯେଉଁ ଯାଇଥିଲା, ଏ ଗାଁ ପ୍ରତି ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଆଉ ଏ ଗାଁର ମାନଚିତ୍ର ବଦଳାଇବା ପାଇଁ ତାଙ୍କର ଗୋଟେ ଅବଦାନ ଥିଲା, ଯେଉଁ ଗାଁ ଲୋକ ପାଇଁ ବଳିଦାନ ଦେଇଥିଲେ। ଆଜି ତାଙ୍କର ଅମର ଆତ୍ମାକୁ ଆମେ ସଦ୍ଗତି ଜଣାଇବା ପାଇଁ ଆମେ ବାଲିଗୁଡ଼ାର ସମସ୍ତେ ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତେ ଆଜି ଆମେ ଆସିଲୁ।
ଗୁମୁଡୁମାହା ଗୁଳିକାଣ୍ଡର ୬ ବର୍ଷ ପୂର୍ତ୍ତି ଅବସରରେ ଗାଁକୁ ପିଚୁ ରାସ୍ତା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସେବା ଆଦି ସହ ମୃତକଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ସହ ସରକାର ଅନୁଦାନ ପୂରଣ ହୋଇଥିବା ବେଳେ ବିରୋଧୀଙ୍କର କିନ୍ତୁ ଦେଖାନାହିଁ। 2016ରେ କଂଗ୍ରେସ ପିସିସି ସଭାପତି ନିଜେ ଆସି ଗୁମୁଡୁମାହା ନ୍ୟାୟ ପାଇଁ ରାତି ତମାମ ବିକ୍ଷୋଭ କରିଥିବା ବେଳେ ଏବେ ବାଲିଗୁଡ଼ାକୁ ଆସି ନୂଆ ପିସିସି ସଭାପତି ଦିନିକିଆ ଗସ୍ତରେ ଗୁମୁଡୁମାହା କଥାକୁ ଭୁଲି ଯାଇଛନ୍ତି। ସେହିପରି ବିଜେପିର କେନ୍ଦ୍ର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ଅନୁଧ୍ୟାନ କରିଥିଲା। ଆଉ ଆଜି ଗୁମୁଡୁମାହା ଶ୍ରାଦ୍ଧ ବାର୍ଷିକ ଚାଲିଥିବା ବେଳେ କେନ୍ଦ୍ରମନ୍ତ୍ରୀ ବାଲିଗୁଡ଼ା ଗସ୍ତ କରୁଛନ୍ତି, କିନ୍ତୁ ଗୁମୁଡୁମାହା ପ୍ରସଙ୍ଗ ଉଠୁନାହିଁ।
ଦେଖନ୍ତୁ ଆଜ୍ଞା, 2016 ମସିହାରେ ଫାୟାରିଂ ଏଇ ଘଟଣା ଘଟିବାରୁ ଆମର ଟୁନା ଆଜ୍ଞା ଆମକୁ ସାହାଯ୍ୟ କରିକିରି ଆସୁଛନ୍ତି। ଆଉ ସେମାନେ କିଏ କିଏ ଆସୁଛନ୍ତି, ଆମକୁ ରାଜନେତା ଭଳିଆ ଆମକୁ ଇଆଡ଼େ ସିଆଡ଼େ କଥା କହିକିରି ଏମିତି କର, ସେମିତି କର, ଏମିତି କଲେ ତୁମର ବେନିଫିଟ୍ ହେବ, ସେମିତି ହେବ, ଏମିତି କହିକିରି ଆମକୁ ଭୁଆଁ ବୁଲେଇଲେ। ଆମର ଟୁନା ଆଜ୍ଞା ଆମକୁ ଫୁଲ୍ ଭାବରେ ସପୋର୍ଟିଂ କରୁଛନ୍ତି, ସାହାଯ୍ୟ ବି କରୁଛନ୍ତି, ରୋଷେଇବାସ କରିବା ପାଇଁ ବି ଆମକୁ ଦେଉଛନ୍ତି।
କଂଗ୍ରେସର ମୁଖିଆ ଯିଏକି ଓଡ଼ିଶାର ପିସି ସଭାପତି ଆସିଥିଲେ, କିନ୍ତୁ ସେ ବଙ୍ଗଳାରେ ବୁଲିଲେ। ଆଉ ଏ ଗୁଣଭା ଆଉ ଦେଇକି ସେ ମାନେ ଯିବା ପୂର୍ବରୁ ସେ ଏଠି ଆସିନାହାନ୍ତି। କିନ୍ତୁ ଆମେ ଯାହା ଶୁଣିବା କଥା, ସେମାନେ କିନ୍ତୁ ଅନ୍ୟ ଦିନ ଆସିକି ସେମାନେ ଅନେକ କଥା କହିକି ଆମେ ଏହା କରିବୁ, ସେୟା କରିବୁ, କିନ୍ତୁ ଏ ଗାଁ ପ୍ରତି ସେମାନଙ୍କର କୌଣସି ଦର୍ଦ ନାହିଁ କି ସେମାନେ କରିପାରୁନାହାନ୍ତି।
ଗୁଳିକାଣ୍ଡ ଘଟଣାକୁ ୬ ବର୍ଷ ପୂରିଛି। ଆଜି କିନ୍ତୁ ଅଞ୍ଚଳର ଦୃଶ୍ୟ କିଛି ଭିନ୍ନ। ସବୁକିଛି ଏବେ ସାମାନ୍ୟ, ହେଲେ ଆଜି ମଧ୍ୟ ସେ କରାଳ ଦୃଶ୍ୟ ଲୋକଙ୍କ ମନରୁ ଲିଭିନାହିଁ। ବାଲିଗୁଡ଼ାରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ,